ସ୍ତ୍ରୀ ପୂର୍ଣ୍ଣକୁମ୍ଭ ଉପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟ ଘୃତବାତ କୁର୍ୱନ୍ତୁ ତେ ମଙ୍ଗଳମ୍।
ଆମର Deputy Director Similipal Tiger Reserve Doctor Samrat Gowda ସାର୍ଙ୍କୁ ସେ ଉତ୍ତର ଦେଇ ମାନ୍ୟବର ମନ୍ତ୍ରୀ ସାର୍ଙ୍କୁ ସ୍ୱାଗତ କରିବେ ସାର୍। ଏବଂ ତା ସହିତ ଅନ୍ୟାନ୍ୟ ଉପସ୍ଥିତ ଡିଗ୍ନିଟାରିଜଙ୍କୁ ମଧ୍ୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। Mister Sai Kiran, Deputy Director Similipal North Wildlife Division, ସେ ତାଙ୍କର ଅଭିଭାଷଣ ରଖିବେ ସାର୍।
ଆମର ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ବିବେକାନନ୍ଦ ପଟ୍ଟନାୟକ ଆମ ପାଖରେ ଅଛନ୍ତି ଏବଂ ଏହି ଜିଲ୍ଲାର ଜଣେ ବରିଷ୍ଠ ପରିବେଶବିତ୍ ଡକ୍ଟର ବିଜୟ ଅଗ୍ରୱାଲ ମଧ୍ୟ ମଞ୍ଚାସୀନ ଅଛନ୍ତି। ତତ୍ସହିତ DD South Samrat Gowda, doctor Samrat Gowda sir, DD କ୍ଷେତ୍ର ନିର୍ଦ୍ଦେଶକ Similipal North Shri S Sai Kiran sir ଏବଂ DFO Karanjia ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ସାର୍ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଜାଗାରୁ ଆସିଥିବା ପ୍ରକୃତି ପ୍ରେମୀ ଏବଂ ଜଙ୍ଗଲ ସହିତ ପରିବେଶ ସହିତ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତି ଏବଂ ମୋର କୁନି କୁନି ଛୁଆମାନେ ବିଗତ ଦିନରେ ଯେଉଁ ସବୁ ପ୍ରୋଗ୍ରାମ ଗୁଡ଼ାକ ଆମେ କରିଥିଲୁ ସେଥିରେ ଉତ୍ତୀର୍ଣ୍ଣ ହୋଇ ଆଜି ଆସିଛନ୍ତି ଏହି ସଭାକୁ ଏବଂ ଅଭିଭାବକ ବୃନ୍ଦ ଏବଂ ମୋର ACF ବୃନ୍ଦ, ବନାଞ୍ଚଳ ଅଧିକାରୀର ସମସ୍ତ କର୍ମକର୍ତ୍ତା ଏବଂ media, press media, electronic media ଭାଇ ଓ ବନ୍ଧୁଗଣ, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଜୟ ହିନ୍ଦ।
ସମସ୍ତ ପ୍ରକୃତି ପ୍ରେମୀ ବନ୍ଧୁମାନଙ୍କୁ ତଥା ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ଅତିଥି, ଆମର ବିଶେଷ କରି ମାନ୍ୟବର ମନ୍ତ୍ରୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ କଥା ରଖୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆଗାମୀ ଭବିଷ୍ୟତରେ ଆମେ ଚେଷ୍ଟା କରିବା ତାକୁ ଆମେ କେମିତି ଡିକ୍ଲେୟାର କରିବା ଏବଂ ପରିବେଶ ପାଇଁ, ଯେଉଁଟାକି ଭାରତବର୍ଷ ଓଡ଼ିଶାର କଥା କହିଲେ ପରିବେଶ ବିଷୟରେ ଶିମିଳିପାଳରେ ଆଗ ସମସ୍ତେ କୁହନ୍ତି। ନିଶ୍ଚିତ ଭାବେ ଆମେ ବି ଗର୍ବ କରିବା କଥା, ଖୁସି ହେବା କଥା। ଆପଣମାନେ ଜାଣିଛନ୍ତି ଶିମିଳିପାଳରେ ଅକ୍ସିଜେନ ଦେଉଛି, ଆରରେ ଦେଉଛି ରେନ୍ ଦେଉଛି, ଇରେ ଇକୋଲୋଜିକାଲି, ଏସ୍ରେ ହେଉଛି ସଏଲ୍ କନଜରଭେସନ କରୁଛି, ଟିରେ ହେଉଛି ଟିମ୍ବର ଦେଉଛି। ସବୁ ଜିନିଷ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଦେଉଛି ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଅଧିକ ଧ୍ୟାନ ହେବେ, ସଜାଗ ହେବେ, ଏତିକି କହି ମୋର ବକ୍ତବ୍ୟ ଏଠି ହେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ। ସେ ଏକ ମହାନ ବ୍ୟକ୍ତିତ୍ୱ, ଯିଏକି ଜଙ୍ଗଲ ଜୀବଜନ୍ତୁ ପାଇଁ କାମ କରିଛନ୍ତି, ଜଙ୍ଗଲ ପରିବେଶ ପାଇଁ କାମ କରିଛନ୍ତି, ଜୀବ ଦୟା କରିଛନ୍ତି। ତେଣୁ ତାଙ୍କ ପାଇଁ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଏଭଳି ଭାବେ ସମସ୍ତେ କାମ କରନ୍ତୁ। ଆଗାମୀ ଦିନରେ ସମସ୍ତେ ମଧ୍ୟ ସବୁ ସବ୍ ଡିଭିଜନ ପାଇଁ ଏଭଳି ଆୱାର୍ଡ ମଧ୍ୟ ମିଳୁଥାଉ। ସମ୍ମାନିତ ହେବେ ମାନ୍ୟବର ମନ୍ତ୍ରୀ, ତାଙ୍କୁ ସମ୍ମାନିତ କରିବେ। ମୁଁ ଅନୁରୋଧ କରିବି କପ୍ତିପଦା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତାପରେ Udala Baba Mangaleswar Charitable Trust. Next Udala Baba Mangaleswar Charitable Trust, Kaptipada Government ME School. Kaptipada Government ME ସ୍କୁଲର ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ଆସି ତାଙ୍କ ପୁରସ୍କାର ଗ୍ରହଣ କରିବେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ। ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଉଦଳା ବାବା ମଙ୍ଗଳେଶ୍ୱର ଚାରିଟେବଲ ଟ୍ରଷ୍ଟ ଉଦଳାରୁ ଆସିଛନ୍ତି ଯଦି, ସେ ଆସି ମଧ୍ୟ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ। ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ, ସମୟ ଅଭାବ ଅଛି। Rasgobindpur Government SSC High School Nalagaja, Rasgobindpur ବ୍ଲକର ଗଭର୍ଣ୍ଣମେଣ୍ଟ SSC High School Nalagaja, ସେ ମଧ୍ୟ ପ୍ରକୃତି ମିତ୍ର ଆୱାର୍ଡରେ ସମ୍ମାନିତ ହେଉଛନ୍ତି ମାନ୍ୟବର ମନ୍ତ୍ରୀ।